ପାକିସ୍ତାନ ବିରୋଧରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏନେଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ବାୟୁସେନା ମୁଖ୍ୟ ଅମରପ୍ରୀତ ସିଂ। ସପ୍ତାହ ଭିତରେ ଦ୍ୱିତୀୟ ସାକ୍ଷାତ ଆଲୋଚନା ଏବଂ ଏ ଚର୍ଚ୍ଚାକୁ ବର୍ତ୍ତମାନ ଖୋରାକ ଯୋଗାଇଛି ଯେ କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାୟୁସେନା ମୁଖ୍ୟ ଭେଟିଛନ୍ତି, ଆମ ପାଖରେ କ'ଣ ଅଛି, ଆମେ କେମିତି ସ୍ଥିତିର ମୁକାବିଲା କରିପାରିବା, ସେ ନେଇକି ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ହୋଇପାରେ। ମୋଦି ଘନ ଘନ ବୈଠକ କରୁଛନ୍ତି। ଆପଣ ଯେମିତି ଜାଣିଛନ୍ତି, 22 ତାରିଖରେ ଯେତେବେଳେ ଏ ଘଟଣା ଘଟିଲା, ପହଲଗାମ ଆକ୍ରମଣ ଘଟଣା ଘଟିଲା, 23 ତାରିଖ ଦିନ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଗସ୍ତକୁ କାଟଛାଣ୍ଟ କରି ଆସି ପହଞ୍ଚାଇଥିଲେ ନୂଆଦିଲ୍ଲୀରେ। ତା ପରଠାରୁ ପ୍ରତ୍ୟେକ ଦିନ ଘନ ଘନ ବୈଠକ ବସୁଛି। ପ୍ରତ୍ୟେକଟି ଦିଗକୁ ବର୍ତ୍ତମାନ ତର୍ଜମା କରାଯାଉଛି। ପାକିସ୍ତାନକୁ କିପରି ଘେରାବନ୍ଦୀ କରି ରଖିହେବ, କିପରି ପାକିସ୍ତାନର ସେଇ ଆତଙ୍କବାଦୀଙ୍କ ବିରୋଧରେ ପ୍ରତିଟି ପଦକ୍ଷେପ ନେଇହେବ, ତା ଉପରେ ନଜର ରଖାଯାଇଛି। ଶନିବାର ନୌସେନା ମୁଖ୍ୟଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଦୁଇଥର ସିସିଏସ୍ ବୈଠକ ବି କରିସାରିଛନ୍ତି। ପ୍ରଥମ ସିସିଏସ୍ ବୈଠକରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା, ଯାହା ଭିତରୁ ଦୁଇଟି ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ପାକିସ୍ତାନର ମୁଣ୍ଡବିନ୍ଧାକୁ ବଢ଼ାଇ ଦେଇଥିଲା। ପ୍ରଥମ ଥିଲା ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିବା, ଦ୍ୱିତୀୟ ଥିଲା ୱାଘା ଅଟାରୀ ସୀମାକୁ ବନ୍ଦ କରିବା। ଏବଂ ଅନ୍ୟପକ୍ଷରେ ଯେଉଁ ଦ୍ୱିତୀୟ ସିସିଏସ୍ ବୈଠକ ହେଲା, ସେଥିରେ ଯେଉଁ ଚର୍ଚ୍ଚା ଆଲୋଚନା ହେଲା, ତିନି ସେନାର ପ୍ରମୁଖଙ୍କ ସହ ଆଲୋଚନା ହେଲା, ଚର୍ଚ୍ଚା ହେଲା, ଗୃହମନ୍ତ୍ରୀ ଉପସ୍ଥିତ ରହିଲେ, ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହିଲେ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଉପସ୍ଥିତ ରହିଲେ। ସମସ୍ତଙ୍କ ବୈଠକରେ ସେ ସମସ୍ତେ ଉପସ୍ଥିତ ରହି ବୈଠକରେ ସେନାକୁ ଦେଲେ ପୂର୍ଣ୍ଣ ସ୍ୱାଧୀନତା ଏବଂ ତିନି ସେନାର ଯେଉଁମାନେ ମୁଖ୍ୟ ଅଛନ୍ତି, ତିନି ସେନାଙ୍କ ସହ ପୃଥକ ପୃଥକ ବୈଠକ ବି କରାଯାଇଛି। ଆଜି ଯେତେବେଳେ ଏୟାର ଚିଫ୍ ମାର୍ଶାଲ ନିଜେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ, ସପ୍ତାହ ଭିତରେ ଦ୍ୱିତୀୟ ସାକ୍ଷାତ ଆଲୋଚନା ହୋଇଛି। ଅନୁମାନ କରାଯାଉଛି କି ପାକିସ୍ତାନ ବିରୋଧରେ ସେଇ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ, ଯାହା ଉପରେ 22 ତାରିଖରୁ ପ୍ରତ୍ୟେକଟି ଭାରତୀୟ ଦେଶର କୋଣ ଅନୁକୋଣରୁ ବିଦେଶରୁ ଥାଇ ମଧ୍ୟ ନଜର ରଖିଛନ୍ତି। ପହଲଗାମ ଆକ୍ରମଣ ପରେ ମୋଦିଙ୍କର ଘନ ଘନ ବୈଠକ, ପ୍ରତ୍ୟେକଟି କାର୍ଯ୍ୟପନ୍ଥା, ପ୍ରତ୍ୟେକଟି ପଦକ୍ଷେପ ଦେଶ ପାଇଁ, ପ୍ରତ୍ୟେକଟି ପଦକ୍ଷେପ ସେ ଶତ୍ରୁ ରାଷ୍ଟ୍ରକୁ ନିପାତ କରିବା ପାଇଁ, ସେ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ। କାହିଁକିନା ଆପଣଙ୍କର ମନେ ଥିବ, ବିହାରରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ରଖିଥିଲେ ଏବଂ ସିଧାସଳଖ ଏ ଚ୍ୟାଲେଞ୍ଜ ଦେଇଥିଲେ, ସିଧାସଳଖ ସେ ଆତଙ୍କବାଦୀମାନଙ୍କୁ ସିଧାସଳଖ ଏ କଥା କହିଥିଲେ କି ଯେଉଁଠି ଥିଲେ ବି ସେମାନଙ୍କୁ ଖୋଜି ବାହାର କରାଯିବ, ଖୋଜି ଖୋଜି ନିପାତ କରାଯିବ। ଏଇ ପୁରା ଭର୍ସନ ବିଷୟରେ ଏତେ ଗୁଡ଼ିଏ କଥା ଲୁଚିକି ରହିଥିଲା। ଭାରତ କେମିତି ପାକିସ୍ତାନକୁ ମାତ ଦେବାକୁ ଯାଉଛି, ପାକିସ୍ତାନ ଯିଏ ବର୍ତ୍ତମାନ ପର୍ଯ୍ୟନ୍ତ ଆତଙ୍କବାଦୀଙ୍କୁ ପୋଷଣ କରୁଛି, ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଉଛି, ଆତଙ୍କବାଦୀଙ୍କୁ ନିଜ ପାଖରେ ଶରଣ ଦେଇଛି, ତାକୁ କେମିତି କ'ଣ ରୋକାଯାଇପାରିବ ତା ଉପରେ ବର୍ତ୍ତମାନ ନଜର ଅଛି। ଏବଂ ସପ୍ତାହ ଭିତରେ ଦ୍ୱିତୀୟ ସାକ୍ଷାତ ଆଲୋଚନା, ଏଇ ଦ୍ୱିତୀୟ ସାକ୍ଷାତ ଆଲୋଚନା ବିଶେଷ ଗୁରୁତ୍ୱ ରଖୁଛି। ଗତକାଲି ନୌସେନା ମୁଖ୍ୟଙ୍କ ସହ ବି ଆଲୋଚନା ହୋଇଥିଲା। ଆଜି ଯେତେବେଳେ ବାୟୁସେନା ମୁଖ୍ୟ ଅମରପ୍ରୀତ ସିଂ ସାକ୍ଷାତ କରିଛନ୍ତି, ଅନୁମାନ କରାଯାଉଛି କି ପାକିସ୍ତାନ ବିରୋଧରେ କିଛି ଗୋଟେ ବଡ଼ ଆକ୍ସନ ନିଆଯାଇପାରେ। ବାୟୁସେନା ନିଜକୁ ସତର୍କ କରିସାରିଛି। ବାୟୁସେନା ମୁଖ୍ୟ ସେ ନେଇକି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରିଥାଇପାରନ୍ତି। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
Digha Jagannath ମନ୍ଦିରରେ ବଳକା କାଠରେ ଦାରୁ ବିଗ୍ରହ ନିର୍ମାଣ ଘଟଣା ସରିଲା ଦ୍ୱିତୀୟ ଦିନର ତଦନ୍ତ। ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ 2 ଘଣ୍ଟା ଧରି ଜେରା। ସଭାପତି ଗଣେଶ୍ୱର ଦାସ ମହାପାତ୍ର କହିଲେ, ଯାହା ରିପୋର୍ଟ ଆସିବ ସ୍ୱାଗତ କରିବୁ।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।
ପ୍ରଥମ ପ୍ରସଙ୍ଗଟି ଆପଣଙ୍କୁ ସାମାନ୍ୟ ଆଶ୍ଚର୍ଯ୍ୟ କରିଦେଇପାରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଯୁଦ୍ଧ ହେବ ନାହିଁ। କାହିଁକି ଯୁଦ୍ଧ ହେବ ନାହିଁ, ସେ ସମ୍ପର୍କରେ ଅନେକ ସୂଚନା ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଆଶା କରିବି ଦେଖିବେ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 50%ରୁ ବଢିବ କି କୋଟା? ଯେଉଁ ରିଜର୍ଭେସନ ସିଷ୍ଟମ ରହିଛି, ସଂରକ୍ଷଣ ସୀମା ରହିଛି, ତାହା 50% ଉପରକୁ ଉଠିଯିବ କି, ତାକୁ ନେଇ ଆଲୋଚନା କରିବା। ତୃତୀୟ ପ୍ରସଙ୍ଗ ହେଉଛି ବାବୁଙ୍କ ଚାପ। ନିକୁଞ୍ଜ ଧଳ ସିଏମ୍ ଅଫିସରେ ଥିଲେ, ଏମିତି କଣ ଚାପ ହେଲା ଯେ ତାଙ୍କୁ ଆସି ଲିଙ୍କଡିନରେ ଲେଖିବା ପାଇଁ ପଡ଼ିଲା ଯେ କାମ କରି କରି ଚାପ ବଢି ଯାଇଛି? ସେ ସମସ୍ତ ବିଷୟରେ ଆଲୋଚନା କରିବା ଆଜି ଅସଲ କଥା।
Special partner.
स्वाद के साथ अब हेल्थ भी।
ଆଜି ହେଉଛି
ଦୀଘା ଜଗନ୍ନାଥ ମନ୍ଦିରରେ ବଳକା କାଠରେ ଦାରୁ ବିଗ୍ରହ ନିର୍ମାଣ ଘଟଣାରେ ସରିଲା ଦ୍ୱିତୀୟ ଦିନର ପ୍ରଥମ ପର୍ଯ୍ୟାୟ ବୈଠକ। ଦୈତାପତି ନିଯୋଗ ସଭାପତି ଏବଂ ସମ୍ପାଦକଙ୍କୁ 2 ଘଣ୍ଟା ଧରି ଯେଉଁ ଜେରା କରାଯାଇଥିଲା, ତାହା ଶେଷ ହୋଇଛି। ତେବେ ଏନେଇ କୌଣସି ପ୍ରତିକ୍ରିୟା କିନ୍ତୁ ରଖିନାହାନ୍ତି ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ସେପଟେ ସଭାପତି ଗଣେଶ୍ୱର ଦାସ ମହାପାତ୍ର କହିଛନ୍ତି କି ତଦନ୍ତରେ ଯାହା ପଚାରିଲେ ତାହା କହିଲୁ, ଆଉ ଯାହା ରିପୋର୍ଟ ଆସିବ ଆମେ ତାକୁ ସ୍ୱାଗତ କରିବୁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ତଦନ୍ତ ଆରମ୍ଭ ହୋଇସାରିଛି। ଶ୍ରୀମନ୍ଦିର ଭିତରୁ ନବକଳେବର ସମୟରେ ବଳକା ଦାରୁରେ ଚତୁର୍ଦ୍ଧା ବିଗ୍ରହଙ୍କୁ ନିର୍ମାଣ କରି ପ୍ରତିଷ୍ଠା କରିଥିବା ନେଇକି ଯେଉଁ ବେଙ୍ଗଲୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ରାମକୃଷ୍ଣ ଦାସ ମହାପାତ୍ର, ତାପରେ ସାମ୍ବାଦିକ ସମ୍ମିଳନୀରେ ନିଜ ପ୍ରତିକ୍ରିୟାକୁ ସେ ଖଣ୍ଡନ କରିଥିଲେ ଏବଂ ଏ ଘଟଣାକୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା, ସେ ଘଟଣା ନେଇ ତଦନ୍ତ ବର୍ତ୍ତମାନ ଆଗେଇ ଚାଲିଛି। ରାମକୃଷ୍ଣ ଦାସ ମହାପାତ୍ରଙ୍କ ପାଇଁ ବଢିଛି ଅଡୁଆ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ 2 ଘଣ୍ଟା ଧରି ଜେରା କରାଯାଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ପୁରା ଘଟଣାର ତଦନ୍ତ କରାଗଲା। ଦୈତାପତି ନିଯୋଗ ସଭାପତି ଏବଂ ସମ୍ପାଦକଙ୍କୁ ଡାକି ପଚରାଉଚରା କରାଗଲା। ରାମକୃଷ୍ଣ ଦାସ ମହାପାତ୍ର ଏବଂ ଗଣେଶ୍ୱର ଦାସ ମହାପାତ୍ରଙ୍କୁ ଯେତେବେଳେ ପଚରାଉଚରା କରାଗଲା, ଦୁଇ ଜଣଙ୍କର କିଛି ପ୍ରତିକ୍ରିୟା ତ ହସ୍ତଗତ ହେଲା ନାହିଁ। କିନ୍ତୁ ଗଣେଶ ଦାସ ମହାପାତ୍ର କହିଲେ, ଯାହା ରିପୋର୍ଟ ଆସିବ ଆମେ ତାକୁ ସ୍ୱାଗତ କରିବୁ ଏବଂ ଯେଉଁ ପ୍ରଶ୍ନ ଆମକୁ ପଚରା ଯାଇଥିଲା ସେସବୁ ପ୍ରଶ୍ନର ଆମେ ସଠିକ ଉତ୍ତର ରଖିଛୁ। ତ ବର୍ତ୍ତମାନ ଯେମିତି ଭାବରେ ସିଂହଦ୍ୱାର ଥାନାରେ ଦୁଇ ଦୁଇଟି ମାମଲା ରୁଜୁ ହୋଇଛି। ଦ୍ୱିତୀୟ ଦିନର ପ୍ରଥମ ପର୍ଯ୍ୟାୟ ବୈଠକ ସରିଛି। ଦୀଘା ଦାରୁ ବିବାଦକୁ ନେଇ କରାଯାଉଛି ତନାଘନା। ଦୈତାପତି ନିଯୋଗ ସଭାପତି ଏବଂ ସମ୍ପାଦକଙ୍କୁ ଜେରା କରାଯାଇଛି। ତା ସହିତ ଏଇ 2 ଘଣ୍ଟା ଧରି ଯେଉଁ ଜେରା କରାଯାଇଥିଲା, ସେଥିରେ କ'ଣ ନିଷ୍କର୍ଷ ସାମ୍ନାକୁ ଆସିଲା, ସେ ନେଇ କେହି ମିଡିଆ ସାମ୍ନାରେ ମୁହଁ ଖୋଲିଲେ ନାହିଁ।
ସଭାପତି ସମ୍ପାଦକଙ୍କୁ ଡକାଯାଇ ତାଙ୍କୁ ମଧ୍ୟ 2 ଘଣ୍ଟା ଧରି ଜେରା କରାଯାଇଥିଲା। ତାପରେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର କମାଣ୍ଡର ଏବଂ ତା ସହିତ ଶ୍ରୀମନ୍ଦିରର ନୀତି ପ୍ରଶାସକ ଏମାନଙ୍କୁ ଡାକି ମଧ୍ୟ ଜେରା କରାଯାଇଥିଲା ଏବଂ ସବିଶେଷ ରିପୋର୍ଟ ପ୍ରସ୍ତୁତ କରିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଯେଉଁ ବିଭିନ୍ନ ନିଯୋଗମାନଙ୍କୁ ଚିଠି କରାଯାଇଥିଲା, ସେମାନେ ଆଜି ସୁଦ୍ଧା ସମସ୍ତ ମତାମତ ସେମାନେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟ ଦାଖଲ କରିବେ। ଏଥିପାଇଁ ମଧ୍ୟ ବିଭିନ୍ନ ନିଯୋଗ ମଧ୍ୟରେ ମଧ୍ୟ ଆଜି ଆମର ଦତ୍ତ ମହାପାତ୍ର ନିଯୋଗ ସେ ମଧ୍ୟ ଆସିକି।